ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟର ପ୍ରଭାବ। ଆସନ୍ତା 24 ଘଣ୍ଟାରେ 5 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ଭଦ୍ରକ, ଯାଜପୁର, ସମ୍ବଲପୁର, ବରଗଡ଼ ଏବଂ ସୋନପୁର ପାଇଁ ଅରେଞ୍ଜ ୱାର୍ଣ୍ଣିଂ, 12 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ। ଆଜି ଶ୍ରାବଣ ମାସର ପ୍ରଥମ ସୋମବାର। କରୋନା କଟକଣା ଯୋଗୁଁ ଫିକା ପଡ଼ିଛି ପର୍ବ। ସଂକ୍ରମଣ ବ୍ୟାପିବା ଆଶଙ୍କା କରି ଚଳିତ ବର୍ଷ ବୋଲବମ୍ ଯାତ୍ରା ବନ୍ଦ କରିଛନ୍ତି ସରକାର। ଲଦାଖ ଆକାଶରେ ପଇଁତରା ମାରୁଛି ସୁଖୋଇ, ମିଗ୍ ଏବଂ ଆପାଚେ। ସୀମାର ଫରୱାର୍ଡ ଘାଟି ଉପରେ ଛିଡ଼ା କରାଇଛି ଭାରତୀୟ ବାୟୁସେନା। ଗଲୱାନ ଘାଟିରେ କୌଣସି ଦୁଃସାହସ କାମ କଲେ ଚୀନକୁ ପୁଣି ଥରେ କଡ଼ା ଜବାବ ଦେବାକୁ ତୟାର ଏୟାରଫୋର୍ସ। ଜୁଲାଇ ପ୍ରଥମ 5 ଦିନରେ ରାଜ୍ୟରେ 1525 ନୂଆ ସଂକ୍ରମିତ। ପ୍ରତିଦିନ ହାରାହାରି 305 କେସ୍। ସୁସ୍ଥ ହେଉଛନ୍ତି 174 ଜଣ। ସେପଟେ କଟକ ଏସ୍ସିବି ଏବଂ ଆଚାର୍ଯ୍ୟ ହରିହର କର୍କଟ କେନ୍ଦ୍ର ନଯିବାକୁ ଲୋକଙ୍କୁ ସ୍ୱାସ୍ଥ୍ୟ ସଚିବଙ୍କ ଅପିଲ। ଏବଂ ଦେଶରେ ମାଡ଼ୁଛି ମହାମାରୀ କରୋନା। ଗୋଟିଏ ଦିନରେ ରେକର୍ଡ 24,850 ପଜିଟିଭ୍। ସଂକ୍ରମଣରେ ରୁଷକୁ ଟପି ତୃତୀୟ ସ୍ଥାନରେ ଭାରତ। ସେପଟେ ବର୍ଷେ ପର୍ଯ୍ୟନ୍ତ କରୋନା କଟକଣା ବଢ଼ାଇଲା କେରଳ। ମାସ୍କ ନ ପିନ୍ଧିଲେ 10,000 ଜରିମାନା, 2 ବର୍ଷର ଜେଲ୍ ଦଣ୍ଡ ବି ଭୋଗିବା ପାଇଁ ପଡ଼ିପାରେ।